ଆଉ ଦୁଇଦିନ ପରେ ରଥଯାତ୍ରା। ରଥରେ ଚଢି ମାଉସୀ ଘରକୁ ଯିବେ ମହାପ୍ରଭୁ। ଦୁଇବର୍ଷର କୋରୋନା ମହାମାରୀ ପରେ ଘୋଷଯାତ୍ରାକୁ ନେଇ ସବୁଠି ଉତ୍ସାହ। ଭୁବନେଶ୍ବରର 43ଟି ସ୍ଥାନରେ ଏଥର ଗଡ଼ିବ ରଥ। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବାୟତ। ସେପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କରିବାକୁ ସରିଛି ପ୍ରସ୍ତୁତି ବୈଠକ। ସହରର ସବୁଠୁ ବଡ଼ ରଥ ଇସ୍କନ ମନ୍ଦିର ପକ୍ଷରୁ ହୋଇଥାଏ। ଏଣୁ ରଥ ଗଡ଼ିବା ସମୟରେ ବିଦ୍ୟୁତ୍ ତାର ଛିଣ୍ଡିବାର ସମ୍ଭାବନା ଅଧିକ ଥିବାରୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଆଲୋଚନା ହୋଇଥିବା ମେୟର କହିଛନ୍ତି। ସେଭଳି ରଥ ଯୋଗୁଁ ଗଛ କଟା, ଟ୍ରାଫିକ୍ ସମସ୍ୟା, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତ ମନ୍ଦିର କମିଟି ସହିତ ଆଲୋଚନା ହୋଇଛି। ଇସ୍କନ ମନ୍ଦିର ସମ୍ମୁଖରେ ଜଳ ନିଷ୍କାସନ, ଭକ୍ତଙ୍କୁ ସୁରକ୍ଷା ଦିଆଯିବା ନେଇ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ଦିନ ଇସ୍କନ ମନ୍ଦିରରେ ସକାଳ 11ଟାରେ ପହଣ୍ଡି ଓ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା।
ଭୁବନେଶ୍ୱରରେ ପାଖାପାଖି 43ଟି ଜାଗାରେ ରଥଯାତ୍ରା କରାଯିବ। ଇସ୍କନ ମନ୍ଦିରର ଯେଉଁ ପ୍ରିପାରେଟରୀ ମିଟିଂ, ସେଇଟା ମଧ୍ୟ ଆଟେଣ୍ଡ କରିଥିଲୁ। ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସାନିଟେସନର ଆବଶ୍ୟକତା କରୁଛନ୍ତି, କିଭଳି ଭାବରେ ସାନିଟାଇଜ କରାଯିବ ସେ ଜାଗା, ଏବଂ ଡ୍ରିଙ୍କିଂ ୱାଟର କଥା କୁହାହେଉଛି, ଏବଂ ଯେମିତିକି ଆପଣଙ୍କର ଟ୍ରି କଟିଂ, ଯେଉଁ ଗଛ ଗୁଡ଼ିକ ସବୁ 2 ବର୍ଷ ହେଲା ହେଇନଥିଲା ରଥଯାତ୍ରା, ତେଣୁ ସବୁ ଡାଳ ଗୁଡ଼ିକ ବଢ଼ିଯାଇଛି, ସେ ଡାଳ ଗୁଡ଼ିକ କଟା ହେବ, କାରଣ ରଥ ଯେମିତି ସ୍ମୁଥଲି ଯାଇପାରିବ। ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ରହୁଛି ବା ଯେଉଁ କେବୁଲ ୱେୟାର ଗୁଡ଼ିକ ରହିଛି କ୍ରସ୍ ହେଇକି, ସେଗୁଡ଼ିକ କିଭଳି ଭାବରେ ହେଇପାରିବ, ସେ ନେଇକି ଆମର ଟାଟା ପାୱାର ସହିତ ମଧ୍ୟ ଆଲୋଚନା ହେଇଛି।
ମୋଟାମୋଟି ଉପରେ ଆମର ରଥ ନିର୍ମାଣ କାର୍ଯ୍ୟ ସରିଛି। ଆଉ ବାହ୍ୟ ପ୍ରସ୍ତୁତି, ଯାହାକି ଆମେ ସରକାରଙ୍କର ସହାୟତା ନେଇକି ଏ ରଥଯାତ୍ରାଟା ପାଳନ କରାଯାଏ। ଯଦି ମାନେ ବର୍ଷା ହେଇଯାଏ, ତାହେଲେ ଅଣ୍ଟାଏ ପାଣି, ଗାଡ଼ି ଭାସେ, କିଭଳି ଭାବରେ ୟାକୁ ପ୍ରସ୍ତୁତି ହେବାକୁ ପଡ଼ିବ, ଆକୁ କେମିତି ସମାଧାନ କରାଯାଇପାରିବ। ତେବେ ମେୟର ଦୁଇଟି ଯେଉଁ ପମ୍ପ ସେଟ୍ର ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଛନ୍ତି।